ଚାଷୀଙ୍କୁ ଉପେକ୍ଷା, ବାବୁ ଯିବେ ନେଦରଲାଣ୍ଡ।
ଉଦ୍ୟାନ କୃଷି ବିଭାଗ ତରଫରୁ ଗୋଟେ ନିମନ୍ତ୍ରଣ ଆସିଥିଲା ଯେ ନେଦରଲ୍ୟାଣ୍ଡରେ ଗୋଟେ ଏକ୍ସପୋ ମେଳା ହେଉଛି ଆଉ ସେଥିରେ ଆପଣ ପାର୍ଟିସିପେଟ୍ କଲେ ଭଲ ହେବ ବୋଲି। ତ ତାଙ୍କର କହିବା ଅନୁସାରେ ମୁଁ ବି ରାଜି ହେଇଥିଲି ଆଉ ମୁଁ ତାଙ୍କୁ ମୋର ପାସପୋର୍ଟଟା ପଠାଇଥିଲି ଯେ ଭିସା କରିବା ପାଇଁ। ତ ଦୁର୍ଭାଗ୍ୟବଶତଃ ଭିସାଟା ହେଇପାରିଲା ନାହିଁ, ଯେଉଁଟାକି ଆମେ ଯିବାରୁ ସେଥିରୁ ବଞ୍ଚିତ ହେଲୁ।
ଇଏ ହେଉଛନ୍ତି କୋରାପୁଟର ଜଣେ ଆଗଧାଡ଼ିର ଚାଷୀ। କୋରାପୁଟ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ କୁହାଗଲା, ଆପଣ ନେଦରଲାଣ୍ଡ ଯିବେ, ତେଣୁ ଆପଣଙ୍କର ତଥ୍ୟ ଦିଅନ୍ତୁ। ମୁରଲୀଧର ସରକାରଙ୍କୁ ନିଜର ଆଧାର କାର୍ଡ ଓ ପାସପୋର୍ଟ ଦେଲେ, ହେଲେ ତାଙ୍କୁ ଭିସା ମିଳିଲା ନାହିଁ, ଯାହାଫଳରେ ସେ ନେଦରଲାଣ୍ଡରେ ହେବାକୁ ଥିବା ଉଦ୍ୟାନ କୃଷି ଏକ୍ସପୋରେ ସାମିଲ ହୋଇପାରିଲେ ନାହିଁ। ଖାଲି କୋରାପୁଟର ଚାଷୀ ନୁହେଁ, ଏଭଳି ଜଗତସିଂହପୁର, ଗଞ୍ଜାମ ଓ ପୁରୀ ଜିଲ୍ଲାର ଚାଷୀ ଭିସା ମିଳିନଥିବାରୁ ନେଦରଲାଣ୍ଡ ଯାଇପାରିନାହାନ୍ତି। ସେପ୍ଟେମ୍ବର 8ରୁ ନେଦରଲାଣ୍ଡରେ ଆରମ୍ଭ ହେବାକୁ ଯାଉଛି ଅନ୍ତର୍ଜାତୀୟ ଉଦ୍ୟାନ କୃଷି ଏକ୍ସପୋ। ଏଥିରେ ଚାଷୀଙ୍କୁ ସାମିଲ କରିବା ପାଇଁ ରାଜ୍ୟକୁ ଚିଠି ଲେଖିଥିଲା କେନ୍ଦ୍ର କୃଷି ମନ୍ତ୍ରଣାଳୟ। ହେଲେ ପ୍ରକୃତ ଚାଷୀଙ୍କୁ ଉପେକ୍ଷା କରି ବାବୁ ଯାଉଛନ୍ତି ବିଦେଶ। କୃଷି ବିଭାଗର ବରିଷ୍ଠ ଅଧିକାରୀ ସଞ୍ଜୀବ ଚୋପଡ଼ା, ଆଇଏଏସ୍ ସଞ୍ଜୀବ ଚଢ୍ଡା ଓ ଉଦ୍ୟାନ କୃଷି ନିର୍ଦ୍ଦେଶକ ରୋହିତ ଲେଙ୍କାଙ୍କ ନାଁକୁ ଚୂଡ଼ାନ୍ତ କରାଯାଇଛି, ଆଉ ଯାହାକୁ ନେଇ ବିରୋଧୀ ବଡ଼ ପ୍ରଶ୍ନ ଉଠାଇଛନ୍ତି।
ଭିସା କିଭଳି ହେବନି ଚାଷୀମାନଙ୍କର? ବାବୁମାନଙ୍କର କିଭଳି ଭିସା ହେଇଗଲା? ଓଡ଼ିଶା ସରକାର ଚାହିଁଥିଲେ ଭିସା ହୋଇନଥାନ୍ତା? ନେଦରଲ୍ୟାଣ୍ଡ ସରକାର ସେଠି ତ ଟ୍ରେନିଂ କ୍ୟାମ୍ପ ହେବ, ଭିସା ତ ସେ ସରକାର ଦେଇଥାନ୍ତା। ଓଡ଼ିଶା ସରକାରର ଆନ୍ତରିକତା ରହିଲା ନାହିଁ। ଏଠି ବାବୁମାନେ, ଅଧିକାରୀମାନେ ଚାଷୀଙ୍କୁ ଗୁରୁତ୍ୱ ଦେଲେ ନାହିଁ। ଚାଷୀ କାହିଁକି ଯିବ, ଆମେ ଯାଇକି ଟ୍ରେନିଂ କ୍ୟାମ୍ପରେ ସେଇଠି ନେଦରଲ୍ୟାଣ୍ଡ ଯାଇକି ବୁଲିକି ଆସିବୁ। ବାବୁମାନେ ବୁଲିକି ଆସିଲେ।
କାହିଁକି ଚାଷୀଙ୍କୁ ବିଦେଶ ଗସ୍ତରେ ନେଲେନି ବାବୁ? ପ୍ରକୃତରେ ଭିସା ହେଲାନି ନା ଚାଷୀଙ୍କୁ ନେବା ପାଇଁ ଆନ୍ତରିକତା ନାହିଁ? ପ୍ରଶାସନିକ ଅବହେଳାରୁ ଭିସା ହୋଇପାରିଲାନି କି? ଚାଷୀଙ୍କୁ ନେବା ପାଇଁ ପ୍ରତିଶ୍ରୁତି ଦିଆଯାଇ କାହିଁକି ନିରାଶ କରାଗଲା? କୃଷି ଏକ୍ସପୋରେ ବାବୁ କ'ଣ ଶିଖିବେ? କୋରାପୁଟରୁ ସୌମ୍ୟ ସାହୁଙ୍କ ସହ ଭୁବନେଶ୍ୱରରୁ ସ୍ତୁତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।